ବିଭାଗ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ବ୍ରହ୍ମପୁରର ବିଭିନ୍ନ ପାଇକାରୀ ଏବଂ ଖୁଚୁରା ବ୍ୟବସାୟିକ ପ୍ରତିଷ୍ଠାନ ଯାଞ୍ଚ କରିଛି। ଆଳୁ ମୂଲ୍ୟ ବୃଦ୍ଧି ପରିପ୍ରେକ୍ଷୀରେ ଜିଲ୍ଲାପାଳ ପ୍ରେମଚାନ୍ଦ ଚୌଧୁରୀଙ୍କ ନିର୍ଦ୍ଦେଶକ୍ରମେ ଏବଂ ଉପଜିଲ୍ଲାପାଳ ଇଞ୍ଜିନିୟର ସିଦ୍ଧାର୍ଥ ଶଙ୍କର ସ୍ୱାଇଁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ଯାଞ୍ଚ କରାଯାଇଥିଲା। ଏହି ସ୍କ୍ୱାଡ୍ ବଡ଼ବଜାରର ଛଅଟି ଓ ଜଗନ୍ନାଥପୁରର ତିନୋଟି ପାଇକାରୀ ବ୍ୟବସାୟୀ କେନ୍ଦ୍ର ଏବଂ କମାପଲ୍ଲୀ ମର୍ଦ୍ଦରାଜ ଖୁଚୁରା ବ୍ୟବସାୟୀ ବଜାର ଯାଞ୍ଚ କରିଥିଲା। ବିଶେଷ କରି ବ୍ରହ୍ମପୁର ବଜାରକୁ ପଶ୍ଚିମବଙ୍ଗର ବିଭିନ୍ନ ବଜାରରୁ ଆଳୁ ଆମଦାନୀ କରାଯାଇଥାଏ। ଯୋଗାଣ ପେଣ୍ଠର ଦରଦାମ ଅନୁସାରେ ସ୍ଥାନୀୟ ବଜାରର ଦରଦାମରେ ପ୍ରତିଫଳନ ଘଟିଥାଏ। କଳାବଜାରୀ, ମହଜୁଦକାରୀ ଏବଂ ମୁନାଫାକାର ବ୍ୟବସାୟୀଙ୍କ ଉପରେ ଅଙ୍କୁଶ ଲଗାଇବା ପାଇଁ ପ୍ରୟାସ ଆରମ୍ଭ କରିଛି ଜିଲ୍ଲା ପ୍ରଶାସନର ଯୋଗାଣ ଏବଂ ମାର୍କେଟ ଇଣ୍ଟେଲିଜେନ୍ସ ବିଭାଗ। ବିଶେଷ କରି ଖାଉଟିଙ୍କ ସ୍ୱାର୍ଥ ରକ୍ଷା ପାଇଁ ଏବଂ ବଜାରର ଦରଦାମରେ ସ୍ଥିରତା ଆଣିବା ପାଇଁ ଆଗାମୀ ଦିନରେ ମଧ୍ୟ ଏହି ପ୍ରକ୍ରିୟା ଯାଞ୍ଚ ଜାରି ରହିବ ବୋଲି ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ରିସିଡାଠାରେ ମହିଳା ପଞ୍ଚାୟତ ପ୍ରତିନିଧିମାନଙ୍କ ମହାସଂଘ ଗଠନ ସମ୍ବନ୍ଧରେ 3 ଦିନିଆ କର୍ମଶାଳା ଉଦଯାପିତ ହୋଇଯାଇଛି। ଏଥିରେ ରିସିଡା, ଗଜବାହାଲ, ପୌରକେଲା, ତେରେସିଂହା, ରାଜପୁର ପଞ୍ଚାୟତରୁ 34 ଜଣ ମହିଳା ପଞ୍ଚାୟତ ପ୍ରତିନିଧିମାନେ ଅଂଶଗ୍ରହଣ କରିଥିଲେ। ଏହି କର୍ମଶାଳାରେ ସାଧନ କର୍ମୀ ଭାବେ ଭବାନୀପାଟଣା ବ୍ଲକ ସଂଯୋଜକ ସହଦେବ ନିଆଲ, କର୍ଲାମୁଣ୍ଡା ବ୍ଲକ ସଂଯୋଜକ ସୁବାସ ପ୍ରଧାନ, ଆଇଜିଏସ୍ଏସ୍ଏସ୍ ସଂସ୍ଥାର କର୍ମୀ ପ୍ରଦୀପ କୁମାର ସାହୁ ପ୍ରମୁଖ ଯୋଗଦେଇ ମହିଳା ପଞ୍ଚାୟତ ପ୍ରତିନିଧିମାନେ ସଂଗଠିତ ହୋଇ ସାଧାରଣ ଲୋକଙ୍କ ମୌଳିକ ସମସ୍ୟାକୁ ଦୂର କରିବାକୁ ପରାମର୍ଶ ଦେଇଥିଲେ। ଏହି କର୍ମଶାଳା ଦାଣ୍ଡା ସଂସ୍ଥା ଓ ଫାର ସଂସ୍ଥା ଦ୍ୱାରା ଆୟୋଜିତ ହୋଇଥିବା ବେଳେ ଦ ହଙ୍ଗର ପ୍ରୋଜେକ୍ଟ ସହାୟତା ପ୍ରଦାନ କରିଥିଲା। ବଲାଙ୍ଗୀର ଜିଲ୍ଲା ମୁରିବାହାଲ ଥାନା ଗୁଡ଼ିଘାଟ ଗ୍ରାମରୁ ଫେରୁଥିବା ଚକାଡୋଳା ବସ୍ ଧକ୍କାରେ ବାଇକ୍ ଆରୋହୀ ତିତିଲାଗଡ଼ ଥାନା ପିପଲପଦର ଗ୍ରାମର ସୁକ ଜାଲଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ ଚତୁର୍ଭୁଜ ବାଗ ଗୁରୁତର ଅବସ୍ଥାରେ ତିତିଲାଗଡ଼ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ, ଗୁରୁବାର ଅପରାହ୍ନ ପ୍ରାୟ 4ଟା ସମୟରେ ଇଚ୍ଛାପଡ଼ା ଗ୍ରାମରୁ ଫେରୁଥିବା ବେଳେ ଚକାଡୋଳା ବସ୍ ଗୁଡ଼ିଘାଟ ଗ୍ରାମର ବନ୍ଧ ପାଖ ବୁଲାଣିରେ ବାଇକ୍ରେ ବିବାହ ଭୋଜି ଖାଇ ଫେରୁଥିବା ସୁକଜାଲ ଓ ଚତୁର୍ଭୁଜ ବାଗକୁ ଧକ୍କା ଦେଇଥିଲା। ଖବର ପାଇ ମୁରିବାହାଲ ପୋଲିସ ଡ୍ରାଇଭର ଗଙ୍ଗାଧର ହାତୀଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଛି। ଗୁଡ଼ିଘାଟ ବନ୍ଧ ପାଖ ଏହି ପିଡବ୍ଲ୍ୟୁଡି ରାସ୍ତାର ବୁଲାଣିରେ ଅଧା କାମ କରି ଗୋଟିଏ ପାର୍ଶ୍ୱରେ ଗାଡ଼ି ଯିବା ଆସିବା କରୁଥିବାରୁ ପିଡବ୍ଲ୍ୟୁଡି ବିଭାଗର ଅବହେଳା ଯୋଗୁଁ ଦୁର୍ଘଟଣା ହେଉଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ମୃତ ସୁକ ଜାଲଙ୍କ ପୁତ୍ର ନବୀନ ଜାଲ ମୁରିବାହାଲ ଥାନାରେ ଏକ ମାମଲା ରୁଜୁ କରିଛନ୍ତି। ମୁରିବାହାଲ ପୋଲିସ କେସ୍ ନମ୍ବର 46/2018ରେ ଏକ ମାମଲା ରୁଜୁ କରି ଅଧିକ ଜାଣିବା ପାଇଁ ତଦନ୍ତ ଜାରି ରଖିଛି। ବୀରମହାରାଜପୁର ବନାଞ୍ଚଳ ଅଧିକାରୀ ଅଜିତ କୁମାର ବିଶିଙ୍କ ନେତୃତ୍ୱରେ ମୁର୍ସୁଣ୍ଡି ଗ୍ରାମରେ ଚଢ଼ାଉ କରି 40 ଘନଫୁଟର ଶାଗୁଆନ ପଟା ଓ ଗଣ୍ଡି ଜବତ କରାଯାଇଛି। ଜବତ କାଠର ଆନୁମାନିକ ମୂଲ୍ୟ ପ୍ରାୟ 1 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଜଣାପଡ଼ିଛି। ତେବେ ସୂଚନା ଅନୁଯାୟୀ, ଜବତ ପଟା ଓ ଗଣ୍ଡିର ଚୋରା ବେପାରୀ ମୁର୍ସୁଣ୍ଡି ଗ୍ରାମର ବିମ୍ବାଧର ସାହୁ ବୋଲି ରେଞ୍ଜର କହିଛନ୍ତି। କିନ୍ତୁ ଚୋରା ବେପାରୀ ଫେରାର ହେବାରେ ସକ୍ଷମ ହୋଇଥିବା ଜଣାପଡ଼ିଛି। ଏହି ଚଢ଼ାଉରେ ବୀରମହାରାଜପୁର ପୋଲିସ ଓ ସୁବଳୟା ପୋଲିସଙ୍କ ସହ ମାଜିଷ୍ଟ୍ରେଟ ଦାୟିତ୍ୱରେ ଥିବା ମୁରାରୀ ପ୍ରସାଦ ସାହୁ କାର୍ଯ୍ୟନିର୍ବାହ କରିଥିଲେ। ରାଜ୍ୟରେ କିଛି ଦିନ ଧରି ଗ୍ରୀଷ୍ମ ପ୍ରବାହ ଜାରି ରହିବା ପରେ ମିଳିଛି ସାମାନ୍ୟ ଆଶ୍ୱସ୍ତି। ବିଶେଷ କରି ପଶ୍ଚିମ ଓଡ଼ିଶାରେ ଗତକାଲି ଅଧିକାଂଶ ସ୍ଥାନରେ ତାପମାତ୍ରା ହ୍ରାସ ପାଇଛି। ସେହିପରି ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନା ଅନୁଯାୟୀ, ଆଜିଠାରୁ 17 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ତାପମାତ୍ରା କମିବାର ସମ୍ଭାବନା ରହିଛି। ତେବେ ତାପମାତ୍ରା କମିଲେ ମଧ୍ୟ ଗୁଳୁଗୁଳି ଅନୁଭୂତ ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଗତକାଲି ରାଜ୍ୟର 10ଟି ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିଲା। ଉପକୂଳ ଓଡ଼ିଶାରେ କିଛି ସ୍ଥାନରେ କାଳବୈଶାଖୀର ପ୍ରଭାବ ମଧ୍ୟ ଜାରି ରହିଛି।